ଉଦଘାଟନ ହେଲା ବ୍ରହ୍ମାସ୍ତ୍ର ମିଶାଇଲ୍ ପ୍ଲାଣ୍ଟ। ବ୍ରହ୍ମାସ୍ତ୍ର ଉଦ୍ଘାଟନ ୟୁନିଟ୍ ଉଦ୍ଘାଟନ କଲେ ରାଜନାଥ ସିଂ। ବର୍ଷକୁ ତିଆରି ହେବ 100 କ୍ଷେପଣାସ୍ତ୍ର। ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ପଦକ୍ଷେପ ନେଇଛି ଭାରତ। ବ୍ରହ୍ମାସ୍ତ୍ର ଉତ୍ପାଦନ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଲକ୍ଷ୍ନୌରେ ବ୍ରହ୍ମାସ୍ତ୍ର ମିସାଇଲ୍ ତିଆରି ୟୁନିଟ୍ ଉଦ୍ଘାଟନ କରିଛନ୍ତି। 40 ମାସ ମଧ୍ୟରେ ପ୍ରକଳ୍ପ ସମ୍ପୂର୍ଣ୍ଣ ଶେଷ ହେବ। ବର୍ଷକୁ ନିର୍ମାଣ କରିବ 100 ବ୍ରହ୍ମାସ୍ତ୍ର ମିସାଇଲ୍। ଏହା ହେଉଛି ଦେଶର ଦ୍ୱିତୀୟ ବିଶାଳ ଉତ୍ପାଦନ କେନ୍ଦ୍ର। 300 କୋଟି ବ୍ୟୟ, 200 ଏକର ଜମିରେ ନିର୍ମିତ ଏହି ପ୍ରକଳ୍ପ। ଇଣ୍ଟିଗ୍ରେସନ୍ ଏବଂ ପରୀକ୍ଷଣ ୟୁନିଟ୍କୁ ଦିଲ୍ଲୀରେ ଭିଡ଼ିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ଦେବ। ନୂତନ ଭାବରେ ଆରମ୍ଭ ହୋଇଥିବା ଏରୋସ୍ପେସ୍ ଇଣ୍ଟିଗ୍ରେସନ୍ ଏବଂ ପରୀକ୍ଷଣ ସୁବିଧା କ୍ଷେପଣାସ୍ତ୍ରଗୁଡ଼ିକର ସମାବେଶ ଏବଂ ପରୀକ୍ଷଣ ତଦାରଖ କରିବ, ଯାହା ଉଚ୍ଚମାନର ଉତ୍ପାଦନ ସୁନିଶ୍ଚିତ କରିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ବିଶେଷତ୍ୱ। ଏହି ପ୍ଲାଣ୍ଟ ମହାକାଶ ଏବଂ ପ୍ରତିରକ୍ଷା କ୍ଷେତ୍ର ପାଇଁ ଉଚ୍ଚମାନର ସାମଗ୍ରୀ ଉତ୍ପାଦନ କରିବ, ଯାହା ଚନ୍ଦ୍ରୟାନ ମିଶନ ଏବଂ ଯୁଦ୍ଧ ବିମାନରେ ବ୍ୟବହୃତ ହେବ। 2018 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଉତ୍ତରପ୍ରଦେଶ ପ୍ରତିରକ୍ଷା ଶିଳ୍ପ କରିଡର ଯୋଗୀ ସରକାରଙ୍କ ପ୍ରାଥମିକତା ହୋଇଆସିଛି। ପ୍ରତିରକ୍ଷା ଶିଳ୍ପ କରିଡର ନିର୍ମାଣ କରିବାରେ ଉତ୍ତରପ୍ରଦେଶ ଦ୍ୱିତୀୟ ରାଜ୍ୟ। ଉତ୍ତରପ୍ରଦେଶ ପୂର୍ବରୁ 2019 ମସିହାରେ ତାମିଲନାଡୁରେ ଏକ ଶିଳ୍ପ କରିଡର ପ୍ରତିଷ୍ଠିତ ହୋଇଛି। ୟୁପି ଏବଂ ତାମିଲନାଡୁ କରିଡର ଉଭୟ ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତ ପଦକ୍ଷେପର ଅଂଶ, ଯାହାର ଲକ୍ଷ୍ୟ ପ୍ରତିରକ୍ଷା ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବ, ସ୍ୱଦେଶୀ ଉତ୍ପାଦନକୁ ବୃଦ୍ଧି କରିବ ଏବଂ ନିଯୁକ୍ତି ସୃଷ୍ଟି କରିବ। ଲକ୍ଷ୍ନୌରେ ନୂତନ ବ୍ରହ୍ମୋସ କ୍ଷେପଣାସ୍ତ୍ର ଉତ୍ପାଦନ କେନ୍ଦ୍ର ଆରମ୍ଭ ହୋଇଛି, ଯାହା ଭାରତର ସ୍ୱଦେଶୀ ପ୍ରତିରକ୍ଷା କ୍ଷମତାକୁ ସୁଦୃଢ଼ କରିବ। ଏହି ୟୁନିଟ୍ ପ୍ରତିବର୍ଷ 80ରୁ 100 ବ୍ରହ୍ମୋସ କ୍ଷେପଣାସ୍ତ୍ର ନିର୍ମାଣ କରିବ। 300 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ୟୁନିଟ୍ ବ୍ରହ୍ମୋସ କ୍ଷେପଣାସ୍ତ୍ର ନିର୍ମାଣ କରିବ, ଯାହା 290-400 କିଲୋମିଟର ଦୂରତା ଏବଂ 2.8 ମାକ୍ ବେଗ ସହିତ ଏକ ସଠିକ୍ ଆକ୍ରମଣ କରିପାରିବ। ଏହି କ୍ଷେପଣାସ୍ତ୍ରକୁ ସ୍ଥଳ, ଆକାଶ ଏବଂ ସମୁଦ୍ରରୁ ନିକ୍ଷେପ କରାଯାଇପାରିବ ଏବଂ ଏହା ଫାୟାର ଆଣ୍ଡ ଫରଗେଟ୍ ନୀତିରେ କାମ କରେ, ଯାହା ଏହାକୁ ଶତ୍ରୁ ରାଡାରକୁ ଏଠାରେ ସଠିକ୍ ଭାବରେ ଟାର୍ଗେଟ ଆକ୍ରମଣ କରେ। ରିପୋର୍ଟ, ନିରପେକ୍ଷ।